ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଇସ୍ରାଏଲ ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଘମାଘୋଟ ଜାରି ରହିଛି। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ହରମୁଜ ଷ୍ଟ୍ରେଟ୍ କଥା ଯଦି ଦେଖିବା, କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ହରମୁଜ ଷ୍ଟ୍ରେଟ୍କୁ ନେଇ ଆସୁଛି ଯେ ଆପଣ ତୁରନ୍ତ ଇରାନକୁ କେତେବେଳେ ୱାର୍ଣ୍ଣିଂ ଦଉଛନ୍ତି ଯେ 48 ଘଣ୍ଟାର ମୋହଲତ ଭିତରେ ଆପଣମାନେ ଯୁଦ୍ଧ ଭୟଙ୍କର ହବ ଯଦି ଆପଣ ନ ଛାଡ଼ିବେ କୌଣସି ତେଲ ଜାହାଜକୁ ହରମୁଜ ଷ୍ଟ୍ରେଟ୍ ଦେଇ। ଏମିତି ତମାମ ଇରାନ ଉପରେ ଦବାବ ପରେ ବର୍ତ୍ତମାନ ଆମେରିକା ହିଁ ମୁଣ୍ଡ ନୁଆଇଲା ପରି ନଜର ଆସୁଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଅନେକ ଦବାବ ରହିଛି, ଯାହାପରେ ତାଙ୍କର ଷ୍ଟେଟମେଣ୍ଟକୁ ସେ ବାର ବାର ବଦଳାଉଛନ୍ତି। କେତେବେଳେ ସେ କହୁଛନ୍ତି 5 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା ହେଲା, କେତେବେଳେ କହୁଛନ୍ତି ମାସକ ପାଇଁ ଘୋଷଣା ହେବ, କେତେବେଳେ କହୁଛନ୍ତି ଯୁଦ୍ଧ ଶେଷ ହେବାକୁ ବସିଲାଣି ଏବଂ ଇରାନ ଆମେରିକା ମଧ୍ୟରେ ଆଲୋଚନା ଶେଷ ହୋଇଛି, ଏଗ୍ରିମେଣ୍ଟ ହୋଇଛି, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କିନ୍ତୁ ଇଏ ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ହରମୁଜ ଷ୍ଟ୍ରେଟ୍ ଦେଇ ଅନେକ ଜାହାଜ ଭାରତ ମଧ୍ୟ ଆସି ସାରିଲାଣି, ସେଇ ହରମୁଜ ଷ୍ଟ୍ରେଟ୍ ଦେଇ ବର୍ତ୍ତମାନ ପାକିସ୍ତାନର ତେଲ ଜାହାଜକୁ ନେଇ ବର୍ତ୍ତମାନ ପାକିସ୍ତାନର କିରକିରି ହୋଇଛି ଆନ୍ତର୍ଜାତୀୟ ସ୍ତରରେ। କାରଣ ଯୋଉ ପାକିସ୍ତାନ ଅନେକ ସମୟରେ ବାହା ବାହା ବର୍ତ୍ତମାନ ନଉଛି ଯେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ତାହାର ଯୋଉ ଆଲୋଚନା ହେବ, ସମାଧାନ ହେବ, ତାହା ପାକିସ୍ତାନରେ କରାଯିବ। ଅସୀମ ମୁନିର କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହଉଥିବା କହୁଛନ୍ତି, କିନ୍ତୁ ଏଥିରେ କେତେ ସତ୍ୟତା ଅଛି? କାରଣ ଇରାନ ସହିତ ପାକିସ୍ତାନର ଏତେ ଭଲ ସମ୍ପର୍କ ନାହିଁ, ଯଦିଓ କେମିତି ଆମେରିକା ସପକ୍ଷରେ ପୁରା ବାହାରୁଥିବା ପାକିସ୍ତାନ ଗୋଟିଏ ମଧ୍ୟସ୍ଥତା କରିପାରିବ, ତାକୁ ନେଇ ସାରା ବିଶ୍ୱରେ ଏବେ ପ୍ରଶ୍ନ। କିନ୍ତୁ ଇଏ ଏକ ବଡ଼ ଚିତ୍ର ଆସୁଛି ଯେ ଯୋଉ ପାକିସ୍ତାନ ନିଜକୁ ବାହା ବାହା ନଉଥିଲା ଯେ ଯୁଦ୍ଧର ଆଲୋଚନା ପାକିସ୍ତାନରେ ହେବ, ସେଇ ପାକିସ୍ତାନର ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ ଜାହାଜଟି ଆସୁଛି, ତାକୁ ଇରାନ ଅଟକାଇ ଦଉଛି। କହି ରଖିବୁ ଆପଣଙ୍କୁ ଯେ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୋଉ ବିବାଦ ଚାଲିଛି, ତାହା ମଧ୍ୟସ୍ଥତା ପାଇଁ ଏକ ଦାବିଦାର ଭାବରେ ନିଜକୁ ସ୍ଥାପିତ କରୁଥିବା ପାକିସ୍ତାନ, ଇରାନ ତାକୁ ଏକ ବଡ଼ ଝଟକା ଦେଇଛି। ଏକ ବଡ଼ ଦୃଢ଼ ମତ ଗ୍ରହଣ କରି ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ପାକିସ୍ତାନ ସହିତ ଜଡ଼ିତ ସେଲେନ ନାମକ ଏକ କଣ୍ଟେନର ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ପଥ ପ୍ରଦାନ କରିବାକୁ ସିଧା ସିଧା ମନା କରିଦେଇଛି। ଅର୍ଥାତ୍ ହରମୁଜ ଷ୍ଟ୍ରେଟ୍ ଦେଇ ତମେ ଯାଇପାରିବ ନାହିଁ ବୋଲି ଏକ କଣ୍ଟେନର ଯେତେବେଳେ ଗୋଟେ ଜାହାଜ ଆସୁଥିଲା, ସେହି ସମୟରେ ସିଧା ସିଧା ଇରାନ ମନା କରିଦେଇଛି ପାକିସ୍ତାନ ଜାହାଜକୁ। IRGC ନୌସେନା କମାଣ୍ଡର ଆଲି ରେଜା ତାଙ୍ଗସିରି ବ୍ୟକ୍ତିଗତ ଭାବରେ ଏହି ବିକାଶକୁ ନିଶ୍ଚିତ କରିଛନ୍ତି। ସେଲେନ ଆଇନଗତ ପ୍ରୋଟୋକଲ ପାଳନ କରିବାରେ ବିଫଳ ହୋଇଥିଲା ଏବଂ ଆବଶ୍ୟକୀୟ ପରିବହନ ଅନୁମତି ଅଭାବ ରହିଥିଲା। ଯେଉଁ ଅନୁମତି ଦରକାର ଥିଲା ସେ ଜାହାଜ ଆସିବା ପାଇଁ, ସେ ଅନୁମତି ପାକିସ୍ତାନ ଜାହାଜ ଥିଲା ସେଥିରେ ନଥିଲା। IRGC ନୌସେନା କର୍ମଚାରୀମାନେ ଜାହାଜକୁ ଅଟକାଇ ଫେରାଇ ଦେଇଥିଲେ। ଏ ଘଟଣା ଏପରି ସମୟରେ ଘଟିଛି ଯେତେବେଳେ ଇରାନ, ଆମେରିକା, ଇସ୍ରାଏଲ ବିବାଦ ଯୋଗୁଁ ହରମୁଜ ପ୍ରଣାଳୀର ନଜର ରଖିବା ଯଥେଷ୍ଟ ବୃଦ୍ଧି କରିଛି। ପ୍ରତ୍ୟେକ ଜାହାଜକୁ ଯିବା ପୂର୍ବରୁ ପୁନଃ ଅନୁମତି ପାଇବା ବାଧ୍ୟତାମୂଳକ। ଇରାନ ବାର୍ତ୍ତା ସ୍ପଷ୍ଟ ଯେ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ପୁନଃ ସମନ୍ୱୟ ଏବଂ ଅନୁମତି ବାଧ୍ୟତାମୂଳକ। ଅନୁମତି ବିନା ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜ ତାକୁ ଅଟକାଯିବ। ପାକିସ୍ତାନ ନିୟନ୍ତ୍ରଣର ଭାବରେ ନିଜକୁ ଆଞ୍ଚଳିକ ମଧ୍ୟସ୍ଥତା ପାଇଁ ଏକ ଦାବିଦାର ଭାବରେ ଚିତ୍ରଣ କରିଛି। ପାକିସ୍ତାନ କହୁଛି, ଆମେ ଏଇ ଯୁଦ୍ଧକୁ ରୋକିବା ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବୁ, ଆମେ ମଧ୍ୟସ୍ଥତା କରିବୁ। ଏକଥା ନେଇ ପାକିସ୍ତାନ ଅନେକ ସମୟରେ ବାହା ବାହା ନେଉଛି। ତଥାପି ଏ ଘଟଣା ପ୍ରଭାବଶାଳୀ ଭାବରେ ଯାହାକି ଏଇ ଦାବି ଗୁଡ଼ିକ ଦୁର୍ବଳ କରିଦେଇଛି, କାରଣ କିଛି ଦିନ ପୂର୍ବରୁ ଇରାନ ଏବଂ ପାକିସ୍ତାନ ତୈଳ ଟ୍ୟାଙ୍କ କରାଚିରୁ ପାର ହେବାକୁ ଅନୁମତି ଦେଇଥିଲା। ଏ ଘଟଣାକୁ ପାକିସ୍ତାନ ଏକ କୂଟନୈତିକ ବିଜୟ ବୋଲି କହୁଥିଲା। ତଥାପି କଣ୍ଟେନର ଜାହାଜ ସେଲେନ କ୍ଷେତ୍ରର ଇରାନ କଠୋରତା ଏବଂ ପ୍ରଦର୍ଶନ, ଯାହା ଇରାନ କଠୋର ଯେତେବେଳେ ପ୍ରଦର୍ଶନ କରିଥିଲା ଏବଂ ଆବଶ୍ୟକ ଅନୁମତି ନଥିବାରୁ ଜାହାଜକୁ ଫେରାଇ ଦେଇଥିଲା। ଏ ଘଟଣା ପ୍ରମାଣ କରେ ଯେ ଇରାନ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବ୍ୟବହାର କରେ, କେବଳ ସେଇ ଜାହାଜ ଗୁଡ଼ିକୁ ପାର କରିବାକୁ ଅନୁମତି ଦିଏ ଯେଉଁମାନେ ଏହାର ନିୟମାବଳୀକୁ କଠୋର ଭାବରେ ପାଳନ କରନ୍ତି। ଅନୁମତି ବିନା ପାର ହେବାକୁ ଚେଷ୍ଟା କରିବା ପାଇଁ ଏକ ପାକିସ୍ତାନୀ ଜାହାଜକୁ ମଧ୍ୟ କୌଣସି ଛାଡ଼ ମିଳିଲା ନାହିଁ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକି ବିଶ୍ୱର ଯଦି ଆପଣ ଦେଖିବେ, ହରମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର 20%ରୁ ଅଧିକ ତେଲ ଏହି ଜଳପଥ ଦେଇ ଗତି କରେ। ଇରାନ ଚେତାବନୀ ଜାରି କରିଛି ଯେ ଯଦି ବିନା ସମନ୍ୱୟରେ କେହି ପାର ହେବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜାହାଜକୁ ଯିବାକୁ ଦିଆଯିବ ନାହିଁ କିମ୍ବା ଟାର୍ଗେଟ କରାଯିବାର ଆଶଙ୍କା ମଧ୍ୟ ରହିଛି ବୋଲି ଇରାନ ସ୍ପଷ୍ଟ କରିଛି। କିନ୍ତୁ ହରମୁଜ ପ୍ରଣାଳୀକୁ ନେଇ ଅନେକ କିଛି ବାଦ ବିବାଦ ଭିତରେ ପାକିସ୍ତାନ ଯିଏ ବାହା ବାହା ନେଉଥିଲା ଲଗାତାର ଭାବରେ ଯେ ଆମେ ସବୁ ସମସ୍ୟାର ସମାଧାନ କରିଦେବୁ, ଆମେ ଆଲୋଚନା କରିବୁ, କିନ୍ତୁ ଯେତେବେଳେ ମଧ୍ୟସ୍ଥତା କଥା ଆସେ, ସବୁ ଦେଶ ସହିତ ସମ୍ପର୍କ ଭଲ ଥିବା ଆବଶ୍ୟକତା ରହିଥାଏ। ସବୁ ଦେଶ ସେଇ ଗୋଟିଏ ଦେଶର କଥା ଟିକେ ଶୁଣୁଥିବା ଦରକାର। ହେଲେ ପାକିସ୍ତାନ କଥାକୁ କିଏ ଶୁଣେ? ଏକଥା ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପାକିସ୍ତାନକୁ କିଏ, ଗୋଟିଏ ଦେଶ ଗୋଟେ ଆର୍ଥିକ ସ୍ଥିତିରେ ନା ସେ ମଜବୁତ, ନା କୌଣସି ନେତା ଏକ ମଜବୁତ, ନା ଯଦି ଆପଣ ଦେଖିବେ କୌଣସି ଜିନିଷରେ ଡେଭଲପମେଣ୍ଟ ଅଛି, ନା ଅସ୍ତ୍ରଶସ୍ତ୍ରରେ ମଜବୁତ। କୋଉଥିରେ ପାକିସ୍ତାନ ମଜବୁତ? ଯାହାକି ଆମେରିକା ଏକ ମହାଶକ୍ତି, ଇସ୍ରାଏଲ ପାଖରେ ମଧ୍ୟ ବହୁ ଶକ୍ତି ରହିଛି ଅସ୍ତ୍ରଶସ୍ତ୍ରରେ, ଟେକ୍ନିକାଲରେ ସେ ବହୁ ଡେଭଲପମେଣ୍ଟ। ଅନ୍ୟ ଏକ ଦେଶ ଇରାନ, ଇରାନ ମଧ୍ୟ ଯଦି ଆପଣ ଦେଖିବେ ଏକ ଡେଭଲପମେଣ୍ଟ କଣ୍ଟ୍ରିରେ ମଧ୍ୟ ଯାଉଛି। କିନ୍ତୁ ସେ କୋଉ କଥାକୁ ନେଇ ପାକିସ୍ତାନ ମଧ୍ୟସ୍ଥତା କରିବ ଏବଂ ଏମାନେ ସମସ୍ତେ ତାଙ୍କ କଥା ଶୁଣିବେ, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଏହାରି ମଧ୍ୟରେ ପାକିସ୍ତାନକୁ ଏକ ଚାପୁଡ଼ା ମାରିଲା ଭଳି ଲାଗିଛି, କାରଣ ଯେତେବେଳେ ହରମୁଜ ପ୍ରଣାଳୀ ଦେଇ ପାକିସ୍ତାନର ଜାହାଜ ଆସିବାକୁ ଚେଷ୍ଟା କରିଥିଲା, ସେହି ସମୟରେ ତାକୁ ରୋକାଯିବା ପରେ ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ବର୍ତ୍ତମାନ କିରକିରି ହୋଇଛି।